ପ୍ରେମ ତ ଅଙ୍ଗାଙ୍ଗୀ ଜଡ଼ିତ ବଂଶୀ ଦୂତି ରସଶାସ୍ତ୍ରରେ। ଶବ୍ଦ ବ୍ରହ୍ମ ମୟಂ ବେଣୁ ବାଦୟନ୍ତ ମୁଖାମ୍ବୁଜେ। ଏ ବେଣୁ ଶବ୍ଦ ବ୍ରହ୍ମ। ବେଣୁରୁ କାମ ଗାୟତ୍ରୀ ମନ୍ତ୍ରରେ ଅଷ୍ଟକର୍ଣ୍ଣରେ ବ୍ରହ୍ମା ଦୀକ୍ଷିତ ହେଇ ବୈଷ୍ଣବ ହେଲେ। ତେଣୁ ଏଇ
ଲାଇନ।
ତାଙ୍କର ଅଛି, ଆଉ ତାର ନାହିଁ। ଏଟା ସେ ହିଁ ପ୍ରଦାନ କରିପାରନ୍ତି, ପ୍ରଦାନ କରିବାର ସାମର୍ଥ୍ୟ ତାଙ୍କର। କିନ୍ତୁ ତଥାପି ଆଉ ଟିକେ ଲାଗିଥାଉ, ଟିକେ ଲାଗୁ, 10 ମିନିଟ୍ ବନ୍ଦ କରନ୍ତୁ। ତଥାପି ସିଏ ଦେଲେ ନାହିଁ। କାହିଁକି? ଆମେ କୃଷ୍ଣ ଏମିତି ଅଯାଚିତ ଭାବରେ କୋଉଠି ପ୍ରେମ ଭକ୍ତି ବାଣ୍ଟିବାର ଜାଣିନୁ, ଥାଇକିରି ମଧ୍ୟ ସବୁ ସେମାନଙ୍କର ତ ନାହିଁ, ଭଣ୍ଡାର ନାହିଁ କି ଅଧିକାର ନାହିଁ। ତାଙ୍କର ଭଣ୍ଡାର ଅଛି, ଅଧିକାର ଅଛି, ତାହା ବୋଲି କାହିଁକି ଦେଇନାହାନ୍ତି? ନା ଗୋଟେ ମୁଖ ବାକ୍ୟ ଅଛି ଗୀତାରେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ। ଯିଏ ମତେ ଯେତିକି ଭଜୁଛି ସେତିକି ପାଉଛି। କାଁଟା ଧରିକିରି ବଇଛି ମୁଁ, ଇଆଡ଼େ ଯେତିକି ଭଜନ ତୁଳିବି ସିଆଡ଼େ ସେତିକି ତାକୁ ଦେବି। 20 ଭଜିଥିଲେ 20 ଦେବି, 19 ହବନି କି 21 ହବନି। ମୁଁ କୃଷ୍ଣ। ଆଉ ଏଠି ଅଯାଚିତର ପ୍ରଶ୍ନ ଆଗା ଉଠୁନି। ଯିଏ ଭାଜି ମାପି ହାତେ ମାପି ଚାଖେଣ୍ଡେ ଦଉଛି ସିଏ ଆଉ ଦାତା ଆଉ କଣ? ମୁଁ ଭଜିଲି, ତୁ ଦେଲୁ, ଦିଆକୁ ଦିଆ, ଅଦୁଆକୁ ଦୁଆର ଦିଆ, ଆଉ ତୁ ଦାତା ଆଉ କଣ? ଏଥିରେ ଆଉ କଳାକାନୁର ଦାତା କଥା କିଛି ଆଉ ନାହିଁ। କିନ୍ତୁ ପ୍ରେମଟା ମିଳିଲା, ଭଜିଲି ରାଗ ମାର୍ଗରେ, ହଁ ପାଇଲି ସେତିକି। କିନ୍ତୁ ଅଯୋଗ୍ୟ, ଅପାତ୍ର, ଅନଧିକାରୀ ଇଏ ଲୋକକୁ ମିଳିବ କୃଷ୍ଣାବତାରରେ ଆଶା କରିବା ବୃଥା। ସେଥିପାଇଁ ଅନର୍ପିତ ଚରିମ ଚିରାଗ। ତେଣୁ ତାଙ୍କୁ ମହାବଦାନ୍ୟ କୁହାଯାଏ। ମହାବଦାନ୍ୟ, ଖାଲି ବଦାନ୍ୟ ନୁହେଁ,
ଲାଇନ ଅଛି ତ?
ମହାବଦାନ୍ୟ, ଯୋଉ ବଦାନ୍ୟତା ସହିତ କିଛି ତୁଳନା ଆଉ ନାହିଁ। ତେଣୁ ଇଏ ହଉଛନ୍ତି ସ୍ୱୟଂ ରୂପ କୃଷ୍ଣ। ଗୌରାବତାର ହେବାର ଦି ପ୍ରକାର କାରଣ ଅଛି। ଗୋଟେ କାରଣ ସର୍ବସାଧାରଣଙ୍କ ପାଇଁ, ସେ ବହିରଙ୍ଗା କାରଣ। ଆଉ କାରଣ ଅଛି ଅନ୍ତରଙ୍ଗା କାରଣ, ଅନ୍ତରଙ୍ଗା ଭକ୍ତଙ୍କ ପାଇଁ। ବହିରଙ୍ଗା କାରଣ କଣ ନା ଯୁଗ ଧର୍ମ ପ୍ରଚାର, ଇଏ ତ ଅଛି ନା। କୃତେ ଯତ ଧ୍ୟାୟତେ ବିଷ୍ଣୁ ତ୍ରେତାୟାଂ ଯଜତୋ ମୁଖେଇ ଦ୍ୱାପରେ ପରିଚର୍ଯ୍ୟାୟାଂ କଳୌ ତତ ହରିକୀର୍ତ୍ତନାଥ। ସତ୍ୟରେ ଧ୍ୟାନ, ତ୍ରେତୟାରେ ଯଜ୍ଞ, ଦ୍ୱାପରରେ ପୂଜା, କଳିରେ ନାମ। ଚାରିଟା ଯୁଗାବତାର ଅଛନ୍ତି ଆମର ଅବତାର ଲିଷ୍ଟରେ, ଚାରି ପ୍ରକାର ଅଛନ୍ତି, ଶୁକ୍ଳ, ରକ୍ତ, ପୀତ, କୃଷ୍ଣ, ପୀତ। ତେଣୁ ଯୁଗାବତାର, ଇଏ କଳିର ଯୁଗାବତାର। ଯୁଗାବତାର ତ ଯିଏ ହେଲେ କରିବ। ଯୁଗଧର୍ମ ପ୍ରବର୍ତ୍ତନ ହୟ ଅଂଶ ହଇତେ, ଆମା ବିନା ବ୍ରଜ ପ୍ରେମ କେହ ନାରେ ଦିତେ। ଯୁଗଧର୍ମ ତ ଯୁଗାବତାର କରିଦେଇ ପାରିବ, ବ୍ରଜ ପ୍ରେମ କିଏ ଦେବ? ମୋ ଛଡ଼ା ଆଉ କିଏ ଦେବନି। ବହୁ ଦିନଠୁ ମୁଁ ବ୍ରଜ ପ୍ରେମ ଦେଇନାହିଁ। କୃଷ୍ଣ ଯେତେବେଳେ 5000 ବର୍ଷ ତଳେ 125 ବର୍ଷ ଲୀଳା କରି ଗୋଲୋକକୁ ବାହୁଡ଼ିଲେ, ଗୋଲୋକରେ ଚିନ୍ତା କଲେ, ଆରେ ମୁଁ ତ ଏପରି ବ୍ରଜ ପ୍ରେମ କେବେ ହେଲେ ଲୋକଙ୍କୁ ଦେଇନାହିଁ, ମୋତେ ଆଉ ଥରେ ଯିବାକୁ ହବ, ମତେ ଆଉ ଥରେ ଯିବାକୁ ହବ। ତେଣୁ ଯୁଗ ଧର୍ମ ତ ପ୍ରଚାର କରିବି, ଏଇଟା ମୋର ସାଇଡ କାମ। ଆଉ କଣ ନା ପ୍ରେମ ଦେବି। ସେ ପ୍ରେମଟା ଆଉ କିଏ ଦେଇପାରିବନି। ବିଲ୍ୱମଙ୍ଗଳ ଠାକୁରଙ୍କର ଭାଷାରେ କୃଷ୍ଣାଦ ଅନ୍ୟ କୋ ବା, କୃଷ୍ଣ ଛଡ଼ା ଆଉ କିଏ ଅଛି ଲତାକୁ ମଧ୍ୟ ପ୍ରେମ ଦେବ ନା? ବଂଶୀ ବାଜିଲେ ଯେ ଖାଲି ଗୋପୀମାନେ ଧାଉଥିଲେ ତାଙ୍କ ପାଇଁ ବଂଶୀ ନା, ବଂଶୀଟା ସେମାନଙ୍କ ପାଇଁ ଆଗ ଏଫେକ୍ଟିଭ ନାଇଁ। ବଂଶୀ ବାଜିଲେ ତ ଯମୁନା ସ୍ଥଗିତ ହେଇଯାଉଥିଲା। ବଂଶୀର କଥା ବିଦଗ୍ଧ ମାଧୁର କହିଛନ୍ତି ଯେ ଗତିଶୀଳ ମେଘଙ୍କର ଗତି ରୁଦ୍ଧ ହେଇଯାଉଥିଲା ବଂଶୀ ଧ୍ୱନିରେ, ବ୍ରହ୍ମାଙ୍କର ସୃଷ୍ଟି କାର୍ଯ୍ୟରେ ବାଧା ହେଉଥିଲା, ବଳି ମହାରାଜଙ୍କର ମସ୍ତକ ଘୂର୍ଣ୍ଣନ ହେଉଥିଲା, ଚତୁଃସନଙ୍କର ସମାଧି ଭାଙ୍ଗୁଥିଲା, ଶିବଜୀଙ୍କର ତାଣ୍ଡବ ନୃତ୍ୟ ହେଉଥିଲା, ତରଳ କଠିନ କଠିନ ତରଳ ବସ୍ତୁର ଧର୍ମ ବିନିମୟ ହେଇଯାଉଥିଲା।
ଆଉ ପତିବ୍ରତା ନାରୀର ପାତିବ୍ରତ୍ୟ ଧର୍ମ ନଷ୍ଟ ହବା ତ ସିଏ କାହିଁ କେତେ ଉପର କଥା, ସାଧାରଣ କଥା। କାସ୍ତ୍ରଙ୍ଗତେ କଳପଦାୟଣ ବେଣୁ ଗୀତ କଥା କୁହାହଉଛି। ତ୍ରିଲୋକରେ କିଏ ଅଛି ଆପଣଙ୍କର ବେଣୁ ଗୀତ ଶୁଣିକିରି ତାର ପାତିବ୍ରତ ସତୀ ଧର୍ମକୁ ରକ୍ଷା କରିକିରି ତାର ନିବିବନ୍ଧକୁ ଭିଡ଼ିକିରି ରହିପାରିବ? ରହିପାରିବ। ଗୋପୀମାନେ ତ ଅନୁଗତ ପ୍ରାଣ। ଦେବତାମାନେ ଯେତେବେଳେ ଦେବୀମାନେ ଉପରୁ ଦେଖୁଥିଲେ, ସେମାନେ ଦେବତାଙ୍କର ତାଙ୍କର ସ୍ୱାମୀଙ୍କର କୋଳରେ ଥିଲେ ମଧ୍ୟ ମୂର୍ଚ୍ଛା ହେଇକିରି ପଡ଼ିଯାଉଥିଲେ। ସେ ରାସର, ସେ ବଂଶୀର ସେ ମାଧୁରୀ ଏତିକି। ତେଣୁଟି କୃଷ୍ଣାଦନ୍ୟ କୋ ବା ଲତା ସ୍ୱପି ପ୍ରେମଦ ଭବନ୍ତି, ଆଉ କିଏ ଦେବାକୁ ନାହିଁ। ତେଣୁ ବହିରଙ୍ଗା କାରଣରୁ ଗୋଟିଏ ଯୁଗଧର୍ମ, ଆଉ ଗୋଟିଏ ପ୍ରେମ ପ୍ରଦାନ। ତୃତୀୟ ନା ଅଦ୍ୱୈତାଚାର୍ଯ୍ୟଙ୍କର ପ୍ରତିଜ୍ଞା ପାଳନ। ତାତ୍କାଳୀନ ନବଦ୍ୱୀପ ସହିତ ଭାରତବର୍ଷ ମ୍ଲେଚ୍ଛ ଶାସନର ଅଧିଷ୍ଠିତ ହୋଇ ହିନ୍ଦୁମାନେ ଅତି ସଂକୀର୍ଣ୍ଣ ଭାବରେ ଚଳୁଥିଲେ। ଧର୍ମୀୟ ବାତାବରଣରେ ସ୍ୱାଧୀନତା ନଥିଲା। ସେତେବେଳେ ଅଦ୍ୱୈତାଚାର୍ଯ୍ୟ ଆଜି ଭକ୍ତମାନେ ଚିନ୍ତା କଲେ, 5000 ବର୍ଷ ହେଇଗଲା, ଗୀତା ଭାଗବତ ମାତ୍ର ଲୁପ୍ତ ହେଇଗଲା। ଯଦି ମୋର ପ୍ରଭୁ ପୁନର୍ବାର ଏ ଜଗତକୁ ଆସନ୍ତେ ତେବେ ସେ ହିଁ ଏ ଜଗତ କଥା ପ୍ରଚାର କରନ୍ତେ। ଅଦ୍ୱୈତାଚାର୍ଯ୍ୟ ମହାବିଷ୍ଣୁ ହେଲେ ବି କ'ଣ କରିବେ? ଯେତେବେଳେ ଗୌତମୀୟ ତନ୍ତ୍ରର ଶ୍ଲୋକ ଦେଖିଲେ, ଗଣ୍ଡସୁ ଜଳ ମାତ୍ରେଣ, ଏ ତୁଳସୀ ଦଳ ମାତ୍ରେଣ ଗଣ୍ଡ ଚୁଲୁକେନ, ତୁଳସୀ ଦଳ ମାତ୍ରେଣ ଜଳସ ଚୁଲୁକେନ ବା ମାତ୍ରେ ତୁଳସୀ ଦଳ ଟିକିଏ ମୁନ୍ଦିଏ ଜଳ ଦେଲେ କୃଷ୍ଣ ନିଜକୁ ବିକ୍ରି କରିଦେଇ ପାରନ୍ତି। ବିକ୍ରି କରିଦେବେ? ଆଚ୍ଛା ଦେଖିବା ମୁଁ ଦେବି। ଗଙ୍ଗା ଜଳ ତୁଳସୀ ଦେଇ ଶାଳଗ୍ରାମ ଅର୍ଚ୍ଚନ କରି ହୁଙ୍କାର କରିକି ଡାକିଲେ କୃଷ୍ଣଙ୍କୁ। ମହାପ୍ରଭୁ ଯେତେବେଳେ ଅବତୀର୍ଣ୍ଣ ହେଲେ କ'ଣ କହିଲେ? ଏ ନାଡ଼ାର ହୁଙ୍କାରରେ ମୋର କ୍ଷୀର ସମୁଦ୍ରରେ ନିଦ ଭାଙ୍ଗିଲା। ଇଏ ଗୌର ଆନା ଠାକୁର। ଅଦ୍ୱୈତ ଆଚାର୍ଯ୍ୟଙ୍କର ସପ୍ତମୀରେ ଉପବାସ କରିବାକୁ ଗଲେ ଅଦ୍ୱୈତାଚାର୍ଯ୍ୟ କିଏ ଆମେ ଜାଣିନୁ, ଆମେ ତ କାହିଁ କେବେ କରୁନୁ, ମଠବାଡ଼ିରେ କହୁଛନ୍ତି। ଗୌର ସୁନ୍ଦରଙ୍କର କୃପା କେମିତି ପାଇଲ? ଅଦ୍ୱୈତ ଆଚାର୍ଯ୍ୟକୁ ଜାଣିନ, ମଠକୁ ଆଇଲ କେମିତି? କିଏ ଆଣିଲା? ସେ ତ ଗୌରାଙ୍ଗକୁ ଆଣିବା ଲୋକ। ଗୌର ଦିଆ ଠାକୁର ନିତାଇ ଚନ୍ଦ୍ର, ଇଏ ଗୌର ଆନା ଠାକୁର। ସୁତିଆ ଆସିଲୁ আমি କ୍ଷୀରୋଦ ସାଗରେ, ଶୟନ ଭାଙ୍ଗିଲ আমার ନାଡ଼ାର ହୁଙ୍କାରେ। ନାଡ଼ା ବାରମ୍ବାର ସେଇ ପ୍ରଭୁ କହିଛି ପୁରା ନାଡ଼ା ବୋଲି। ଇଏ ତିନୋଟି ସ୍ଥୂଳ କାରଣ, ବାହାର କାରଣ। ଇଏ ଆମ ପାଇଁ ନାମ ପ୍ରଚାର କରିବି କଳିଯୁଗ ଲୋକଙ୍କ ପାଇଁ, ପ୍ରେମ ଦେବି ଅପାତ୍ରରେ, ପ୍ରତିଜ୍ଞା ପୂରଣ କରିବି ନାଡ଼ାର। ହେଲେ କୃଷ୍ଣଙ୍କର ଲାଭ କ'ଣ? ଜଗତରେ ସମସ୍ତେ ଲାଭଖୋର, ଘୁଷଖୋର, ସ୍ୱାର୍ଥ ସମସ୍ତଙ୍କର ଅଛି। କୃଷ୍ଣଙ୍କର ବି ସ୍ୱାର୍ଥ ଅଛି, ନହେଲେ ଚୁଛାରେ କଳା କାହ୍ନୁ ରୂପ ଛାଡ଼ିକିରି ଗୌର କାହିଁକି ହେନ୍ତେ? କାହିଁ ଗଲା ଗରୁଡ଼ ଆରୋହଣ ସୁଖ, କାହିଁ ଗଲା ଶଙ୍ଖଚକ୍ର ପଦା ପଦ୍ମ ରୂପ, କାହିଁ ଗଲା ଲକ୍ଷ୍ମୀଙ୍କର ପଦ ସେବା, କାହିଁ ଗଲା ଶେଷ ଶଯ୍ୟାର ତୁଳି ତଳଙ୍କ, ଆସିକିରି ଧୂଳିରେ ଗଡୁଛି ହାରାଧେ କହିକିରି ଗୋଲକପତି, କଦଳୀ ପତ୍ରର ଶଯ୍ୟାରେ ଶୋଇକିରି, ତଳେ ଶୋଇକିରି। ଏଇଟା ସହଜ କଥା? ଭଗବାନଙ୍କୁ ତଳେ ଥୋଇଦେଲେ ଆମର ଅପରାଧ ବୋଲି ଆମେ ସିଂହାସନରେ ଥଉଛୁ ଶାଳଗ୍ରାମକୁ, ଯେ ସମସ୍ତଙ୍କର ପଦଧୂଳିରେ ଗଡୁଛି। କ୍ଷଣେ ବୋଲେ ମୁଇଁ ସେଇ ମଦନ ଗୋପାଳ, କ୍ଷଣେ ବୋଲେ ମୁଇଁ କୃଷ୍ଣ ଦାସ ନିତ୍ୟକାଳ। ଦିଟା ଏକ ଯୁଗପଥ ଐଶ୍ୱର୍ଯ୍ୟ ଲୀଳା, ଦାସ୍ୟ ଲୀଳା। ଏଇଟା ସହଜ କଥା? ସୁତର ଗୌର ସୁନ୍ଦର ଆଉ ତିନିଟା କାରଣ ଅଛି। ପ୍ରେମ ଦେବେ ପ୍ରଥମରେ କହିଲେ ଆପନେ ଆଚରି ଯିବେ ଶିଖାଇ ମୁଁ ଭକ୍ତି। ନିଜେ ଆଚରଣ କରିବି, ଭକ୍ତି ଶିଖେଇବି। ସେଇଟା ଲୋକ ଶିକ୍ଷକ, ଜଗତ ଗୁରୁ। ଗୌର ସୁନ୍ଦର କାହିଁକି ଆଇଲେ? ଆମକୁ ହରିନାମ ପରାୟଣ କରିବା ପାଇଁ, ଆମ ତୁଣ୍ଡରେ ହରିନାମ ଉଚ୍ଚାରଣ କରିବା ପାଇଁ ଆଇଲେ। ଆଖିରେ ଆଙ୍ଗୁଠି ମାରିକିରି ହରିଭକ୍ତିର କଥା ଜଗତରେ କୋଉ ଆଚାର୍ଯ୍ୟ ଶିଖେଇ ନାହିଁ। ସମସ୍ତେ ଧର୍ମଧ୍ୱଜା ଉଡ଼େଇଛନ୍ତି, ବିପକ୍ଷ ମତ ଖଣ୍ଡନ କରିଛନ୍ତି, ପର୍ବତ ପ୍ରମାଣ ଗ୍ରନ୍ଥ ଆମ ଆଗରେ ଥୋଇଛନ୍ତି। କିଏ କରିକିରି ଦେଖେଇବି? କିଏ ମନ୍ଦିର ମାର୍ଜନା କରିକିରି ଗୁଣ୍ଡିଚା ମନ୍ଦିର କରିଛି କେବେ କୋ ଆଚାର୍ଯ୍ୟ? ଏ ଶ୍ରୀକ୍ଷେତ୍ର ଧାମ ସମସ୍ତଙ୍କର। ହି ଉତ୍କଳେ ପୁରୁଷୋତ୍ତମାତ ସବୁ ଧର୍ମ ଆରମ୍ଭ ହୋଇଛି। କିଏ ଆମକୁ ଶିଖେଇନି ଆଖିରେ ଆଙ୍ଗୁଠି ଦେଇକରି ଏଇଟା ସେବା କର।
ସେ ଲୋକ ଶିଖେଇଛି। ଇଏ ହେଉଛି ଅମନ୍ଦ ଦୟା। ତେଣୁ ଆଉ ତାଙ୍କର ନିଜସ୍ୱ କେତେଟା କାରଣ ମଧ୍ୟ ଅଛି, ନିଜର ଲାଭ ଅଛି। ନିଜର ଲାଭ ନଥିଲେ ବ୍ୟକ୍ତି କିଛି କରେ ନା। ସେ ଲାଭଟା ତାଙ୍କର ସ୍ୱାର୍ଥ ଅଛି ବୋଲି ସେ ତାଙ୍କର ଅଂଶ ହିସାବରେ ଆମର ବି ଅଛି। ତେବେ ସ୍ୱାର୍ଥଟା ପାରମାର୍ଥିକ ହେବା ଉଚିତ। ସ୍ୱାର୍ଥ ଭୌତିକ ହେଲେ ବନ୍ଧନର କାରଣ। ତିନିଟା ଜିନିଷ ଜାଣିବାକୁ ଚାହିଁବେ ସ୍ୱରୂପ ଦାମୋଦର କଡ଼ଚାରୁ ଆମକୁ ମିଳିବ। ସ୍ୱରୂପ ଦାମୋଦର ଆମର ଗୌଡ଼ୀୟ ସମ୍ପ୍ରଦାୟର ହାଏଷ୍ଟ ଅଥରିଟି, ଆଲ୍ ଇନ୍ ଆଲ୍। ଆମେ ରୂପାନୁଗ ହେଲେ ବି ରୂପ ଗୋସ୍ୱାମୀ ଉପରେ ଆହୁରି ଅଛନ୍ତି ସ୍ୱରୂପ ଦାମୋଦର, ଲଳିତା। ୟାଙ୍କର ସାହାଯ୍ୟ ବିନା ଆମେ ଜାଣିପାରିବେନି। ଆମର କୃପା ଲୋକ ନେଇ ସେ ଖଣି ଭିତରେ ପ୍ରବେଶ କରିବାକୁ ହବ। ତିନୋଟି ବାଞ୍ଛା ଅଛି, ତିନୋଟି ଉଦ୍ଦେଶ୍ୟ ଅଛି ଶ୍ରୀକୃଷ୍ଣଚନ୍ଦ୍ରଙ୍କର। ଶ୍ରୀ ରାଧାୟା ପ୍ରଣୟ ମହିମା କୀଦୃଶ ବା, ପ୍ରଥମ। ଶ୍ରୀ ରାଧାୟା ପ୍ରଣୟ ମହିମା କୀଦୃଶ ବା ସ୍ୱାଦ୍ୟ ଜେନ ଅଦ୍ଭୁତ ମଧୁରିମା କୀଦୃଶो ବା ମଦୀୟ, ଦୁଇ ନମ୍ବର। ସୌଖ୍ୟಂ ଚ ଅସ୍ୟା ମଦନୁଭବତଃ କୀଦୃଶो ବା ଇତି ଲୋଭାତ। ଏ ତିନିଟା ଲୋଭରୁ ତଦଭାବାଢ୍ୟ ସମଜନୀ ସଚିଗର୍ଭ ସିନ୍ଧୁ ହରିନ୍ଦୁ, ଏ ତିନିଟା ବସ୍ତୁ ପ୍ରାପ୍ତି ଲୋଭ ଆଶାରେ ସଚି ଗର୍ଭରୁ ଚୈତନ୍ୟ ଚନ୍ଦ୍ର ଜାତ ହେଲେ। କୃଷ୍ଣଙ୍କର ଆଉ ଥରେ ଲୋଭ କି? ସବୁ ଥାଇକିରି ତା ପାଖରେ, ସିଏ ତ ଆମକୁ ଦବା ବାଲା। ଏକଂ ଯୋ ବହୁନାଙ୍ଗ ବିଦଧାତି କାମାନ, ବେଦ କହୁଛନ୍ତି ଏକ ହେଇକିରି ଅନନ୍ତ କୋଟି ଜୀବର କାମନା ପୂରଣ କରନ୍ତି। ତାଙ୍କର ଆଉ ଥରେ କି ଲୋଭ, କଣ ଦରକାର ତାଙ୍କୁ? କଥା ବୁଝ, କି ଲୋଭ ତାଙ୍କର, କଣ ଅଭାବ? ଆତ୍ମାରାମ ଆପ୍ତ କାମ ସ୍ୱୟଂ ସମ୍ପୂର୍ଣ୍ଣ, ତାର ଆଉ ଥରେ ଲୋଭ? ଲୋଭ ଅଛି ତାଙ୍କଟେ, ଲୋଭ ନଥିଲେ ଆମ ପାଖକୁ କେମିତି ଲୋଭ ଆସିବ? ଆମ ପରା ତାଙ୍କର ଅଂଶ। କିନ୍ତୁ କିପରି ଲୋଭ ଜାଗ୍ରତ ହେବା ଉଚିତ? ଗୀତା କହୁଛନ୍ତି ନରକସ୍ୟ ତ୍ରିବିଧମ ଦ୍ୱାରମ, ନରକର ତିନିଟା ଦ୍ୱାର କଣ ନା କାମ କ୍ରୋଧ ଲୋଭ, ତସ୍ମାତ୍ ଏତಂ ତ୍ରୟଂ ତ୍ୟଜେତ୍। କାମ କ୍ରୋଧ ଲୋଭକୁ ତ୍ୟାଗ କର, ଇଏ ନରକର ତିନିଟା ଦ୍ୱାର। ହେଲେ ଆଉ କୃଷ୍ଣ ଆଉ ଥରେ ଲୋଭ ହେଇଛି, ଆମେ ତାଙ୍କର ଅନୁଗତ ସୂତ୍ରରେ ଲାଭ ରଖିବା, ଲୋଭ ରଖିବା ନାହିଁ। ସତ୍ୱାତ ସଞ୍ଜାୟତେ ଜ୍ଞାନ ରଜସ ଲୋଭ ଏ ବଚ, ଏ ଲୋଭଟା ଦରକାର ନାହିଁ, ଭୟଙ୍କର। ଏ ଲୋଭ ଆମକୁ ବନ୍ଧନରେ ପକେଇଦବ। କି ପ୍ରକାର ଲୋଭ ଜାଣ ଆମକୁ ଦରକାର? ନରୋତ୍ତମ ଦାସ ଠାକୁର ଲେଖୁଛନ୍ତି, ଲୋଭ ସାଧୁ ସଙ୍ଗେ ହରି କଥା, ସାଧୁ ସଙ୍ଗ ସାଧୁ ମୁଖ ବାକ୍ୟ ଶ୍ରବଣ, ଏ ଦିଟା ପାଇଁ ଲୋଭ ଜନ୍ମ ହେଲେ ସେ ଲୋଭର ସାର୍ଥକତା ଅଛି। ସେ ଲୋଭ ଦ୍ୱାରା ଜୀବର ନିତ୍ୟ ମଙ୍ଗଳର କାରଣ। ହେଲେ ଭଗବାନଙ୍କର କି ଲୋଭ? ଭଗବାନ ସାଧୁ ସଙ୍ଗ କରିବେ ନା ହରି କଥା ଶୁଣିବେ? ଭଗବାନଙ୍କର ମଧ୍ୟ ଲୋଭ ଅଛି। ଆମେ ବିଚାର କରିବା ଆଚାର୍ଯ୍ୟମାନଙ୍କର ବିବୃତ୍ତି ନେଇକରି ପ୍ରଥମେ ପଳେଇବା ବିଷ୍ଣୁଙ୍କ ପାଖକୁ। ବିଷ୍ଣୁ କିଛି କାଳ ବୈକୁଣ୍ଠରେ ଖୁଣୁଖାଡ଼ ହେଇ ହେଇ ଲକ୍ଷ୍ମୀଙ୍କର ସେବା କେତେ ନେଇ ନେଇ ତୋଳି ତଳ୍ପ ଶେଷନାଗଙ୍କ ଉପରେ ଗଡ଼େଇ ଗଡ଼େଇ ନିଦ ଭାଙ୍ଗି ଶେଷକୁ କହିଲେ ଯୁଦ୍ଧ କରିବା ହେ, ଶୋଇ ଶୋଇ ଗୋଡ଼ ହାତ ସବୁ ଜାଙ୍ଗୁ ଲାଗିଗଲାଣି, ବୀର ରସ ଆସ୍ୱାଦନ କରିବି, ଲୋଭ ହେଲା, କାହା ସହିତ କରିବି? ମୋର ତ ଛଅଟା ଐଶ୍ୱର୍ଯ୍ୟ, ତା ଭିତରୁ ଗୋଟେ ଅଛି ପୂର୍ଣ୍ଣ ଶକ୍ତି। ସିଏ ତ ଆଖି ପିଛୁଳାକେ ମରେ ବୋଲି କହିଲେ ତାର ନିଶ୍ୱାସ ବନ୍ଦ ହେଇଯିବ, ଆଉ ମାରିବା ପର୍ଯ୍ୟନ୍ତ ଯୁଦ୍ଧ କରିବା ପର୍ଯ୍ୟନ୍ତ ଯିବ କି? ହେଲେ କାହା ସହିତ ଯୁଦ୍ଧ କରିବି? କିଏ ଅଛି ମୋ ସହିତ ସମାନ? କିଏ ନାହିଁ? ନ ତତ ସମସ୍ୟା ଧକିସ ଦୃଶ୍ୟତେ, ଅସମର୍ଥ ତତ୍ତ୍ୱ, ମୋ ସହିତ ସମାନ କିଏ ନାହିଁ, ଆଉ ବଡ଼ କିଏ ଆଉ ଅଛି? କାହା ସହିତ ଯୁଦ୍ଧ କରିବି? ମୋର ପାର୍ଶ୍ୱଦ ସହିତ ଏକା ଲୀଳା ରସ କରିବି, ନିଜ ଭକ୍ତ ସହିତ। ଲୀଳା ଶକ୍ତି ଦ୍ୱାରା ଜୟ ବିଜୟ ରୂପୀ ଦି ପାର୍ଶ୍ୱଦକୁ ଅଭିଶପ୍ତ ଗ୍ରସ୍ତ କରେଇ ଦେଇ, ମୋ ଦ୍ୱାରା ହେଇଛି, କାହାର ଭୁଲ ହେଇନି, ଏ ମୋ ଇଚ୍ଛାରେ ହେଇଛି ବୋଲି କହିଲେ ପରା। ତାଙ୍କୁ ଅଭିଶପ୍ତ କରିଦେଇ ଅସୁର ଜନ୍ମ କରେଇଦେଲେ। ହଉ ଯୁଦ୍ଧ କରିବି। ପ୍ରଥମେ କ'ଣ କଲା? ନୃସିଂହାବତାରରେ ଯୁଦ୍ଧ କରିବାକୁ ଗଲେ, ପ୍ରବଳ ଯୁଦ୍ଧ କଲେ।
ହିରଣ୍ୟକଶ୍ୟପ, ହିରଣ୍ୟାକ୍ଷ ଇତ୍ୟାଦି ସବୁ ସହିତ ଏଇଟା ପ୍ରଥମ ଜନ୍ମ ତାଙ୍କର ବରାହ ନୃସିଂହରେ। ଯୁଦ୍ଧ କଲା ପରେ ଉଗ୍ର ରୂପ ନୃସିଂହଦେବଙ୍କର ଏତେ ବୃଦ୍ଧି ପାଇଥିଲା, ହିରଣ୍ୟକଶ୍ୟପ ସହିତ ଯୁଦ୍ଧ କରିକି ତାର ବ୍ୟବହାରରେ ପ୍ରହ୍ଲାଦର କରିଥିବା ଅତ୍ୟାଚାରକୁ ସ୍ମରଣ କରିକିରି ଶେଷକୁ ଉଗ୍ର ତାଣ୍ଡବ ନୃତ୍ୟ କରିବାକୁ ଲାଗିଲେ ହିରଣ୍ୟକଶ୍ୟପର ସଭାରେ। ହିରଣ୍ୟକଶ୍ୟପ ମାରିବା ପରେ ଯେଉଁ ଭୟଙ୍କର ତାଣ୍ଡବ ନୃତ୍ୟ କଲେ, ପୃଥିବୀ କମ୍ପିବାକୁ ଲାଗିଲା, ଦେବତାମାନେ ସ୍ତବ କରିବାକୁ ଲାଗିଲେ। ଗୋଟି ଗୋଟି ସ୍ତବ ଭାଗବତରେ ବର୍ଣ୍ଣନା ହେଇଛି, କିଛି ତାଙ୍କୁ କରିପାରିଲେନି। ପ୍ରହ୍ଲାଦ ସ୍ତବ କଲେ, ସନ୍ତୁଷ୍ଟ ହେଲେ। ଭଗବାନଙ୍କର ଦିଟା ରୂପ, ଉଗ୍ର ଶାନ୍ତ। ଯୋଉଟା ଦୁଷ୍ଟ ଆଗରେ ଉଗ୍ର ରୂପ ହେଇଥିଲା, ପ୍ରହ୍ଲାଦର ସ୍ତବରେ ନିଆଁରେ ପାଣି ପଡ଼ିଲା ପରି ଶାନ୍ତ ହେଇଗଲା, ଅନୁଗ୍ର ରୂପ। ତେଣୁ ଅଭୟ ହସ୍ତ ସ୍ଥାପନ କଲେ। ଏ ହସ୍ତ କାହାକୁ ଦେଇନାହାନ୍ତି, ଟେକି ନେଇକିରି କୋଳରେ ବସେଇଲେ। ବାତ୍ସଲ୍ୟ ଭାବ ଉଦ୍ରେକ ହେଲା, ପିତା ପୁତ୍ର ଭାବ ହେଲା। ଇଏ ବାତ୍ସଲ୍ୟ ରସଟା ଉଭୟ ଅନୁଭବ କରନ୍ତି, କିନ୍ତୁ ପୁତ୍ର ଅଧିକ ଅନୁଭବ କରେ। ପୁତ୍ର ଅଧିକ ଅନୁଭବ କରେ। ନୃସିଂହଦେବ ପିତା, ପ୍ରହ୍ଲାଦ ପୁତ୍ର। ନୃସିଂହଦେବ କହିଲେ, ମୁଁ ତ ପିତା ହେଇଛି, ମୁଁ ତ ପୁତ୍ର ହେଇପାରିବିନି। ମୋର ପିତା କିଏ? ଖମ୍ବ। ମୁଁ ଖମ୍ବରୁ ଜାତ ହେଇଛି, ୟା ସହିତ କି ବାତ୍ସଲ୍ୟ ଭାବର ଆଦାନ ପ୍ରଦାନ ହବ? ହଉ, ମୁଁ ପୁଅ ହେବି। ଲୋଭ ଜନ୍ମିଲା। ଲୋଭ ଜନ୍ମିବାରୁ ମୁଁ ବାପା ମା ଗୋଟେ ଆଶ୍ରୟ କରିକିରି ଆସିଲେ ହିଁ ହବ ବୋଲି ରାମାବତାର ହେଲେ। ପିତା ମାତାଙ୍କୁ ଆଶ୍ରୟ କଲେ। ହଉ, ସେଇଟା ମେଣ୍ଟିଗଲା। ଆଉ ସଖା ଭାବ ଅଛି, ବିଭୀଷଣ ସଖା, ସୁଗ୍ରୀବ ସଖା, ଗୁହଶବର ସଖା, ଶୃଙ୍ଗବେରପୁରର। ଯେ ଇଏ ସଖାମାନଙ୍କର ସଖ୍ୟଟା ସ୍ୱାଧୀନତା ନାହିଁ ୟାଙ୍କ ସଖ୍ୟରେ। ସଖ୍ୟଟା ଦି ପ୍ରକାର କହିଲି, ତେଣୁ ଅଢ଼େଇ ରସ ହେଇଯାଇଛି, ବିଶ୍ରମ୍ଭ, ସମ୍ଭ୍ରମ। ଇଏ ସମ୍ଭ୍ରମ ସଖ୍ୟ, ଏମାନେ ଗୌରବ ସଖ୍ୟ, ଏମାନେ ଗୁରୁ ଭାବ ଅଛି। କିଏ ଗୋଟେ ଲଡୁଟେ ଆଣିକିରି ପୁରେଇ ଦଉନି ରାମଙ୍କର ପାଟିରେ, କ୍ଷୟ ନିଅନ୍ତୁ ସଖା, ମିଠା ଲଡୁ ମାର୍କେଟରୁ ଆଣିଛି, ବଳ ନାହିଁ କହିବାକୁ। କିଏ ଆସି କହିବନି ସଖା ଚାଲ ବୁଲିଯିବା ଦଣ୍ଡକାରଣ୍ୟ, କାନ୍ଧରେ ହାତ ପକେଇ, ଏଇ ଚୁପ୍, ତଳେ ରଖି ହାତ। ସଖାର ନାହିଁ ବଳ, କାନ୍ଧରେ ହାତ ପକେଇବାକୁ ରାମଚନ୍ଦ୍ରଙ୍କର ଅଛି ନା କୋ ସୁଗ୍ରୀବର ନା ବିଭୀଷଣରେ, ସବୁ ହାତ ଯୋଡୁ ଯୋଡୁ ଦିନ ଯାଉଛି, ସ୍ୱାଧୀନତା ନାହିଁ ସେଠି। ଭୟ ମିଶ୍ରିତ ସଖ୍ୟ। ପୋଲିସର ପୁଅ ପିଅନର ପୁଅ ଦି ଜଣ କ୍ଲାସମେଟ ହୁଅନ୍ତୁ, ହେଲେ ବି ପୋଲିସ ପୁଅକୁ ପିଅନର ପୁଅ ଡରିବ। ସଖା ହେଲେ ବି ଏ ଶଳା ତା ବାପ ପୋଲିସରେ, ମୁଁ କଣ କଲେ ବାନ୍ଧିବି ବାଡ଼େଇବ। ସେମିତି ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ମର୍ଯ୍ୟାଦା ହାନି ହବ ବୋଲିକିରି ଆଙ୍କ ସଖାଟା ସଂକୁଚିତ। ମାଧୁର୍ଯ୍ୟ ବି ନାହିଁ। ପ୍ରେମିକ ପ୍ରେମିକାର ମାଧୁର୍ଯ୍ୟ ହବ, ପତି ପତ୍ନୀର ହବନି। ପତ୍ନୀ ତ ଆଇଛି ପାଣି ଗ୍ରହଣ ଉତ୍ସବ କରି ମତେ ପତି ପରମେଶ୍ୱରରେ ମାନିବ, ସେବା କରିବ, କରିବାକୁ ହକଦାର, ନ କଲେ ନରକକୁ ଯିବ। ସେ ଆଖି ବୁଜିକିରି କରିବ, ପତି ମୋର ପ୍ରାଣ, ପତି ମୋର ସବୁ, କରିବାକୁ ବାଧ୍ୟ। କିନ୍ତୁ ପ୍ରେମିକ ପ୍ରେମିକାର ସେବାଟା ପତି ପତ୍ନୀର ସେବାଠୁ ଅଧିକ। ସୀତାଙ୍କ ସହିତ ମିଳନ ହେଲା ବିବାହ ଜରିଆରେ, ଆଉ ଥରେ ବିଚ୍ଛେଦ ହେଲା। ସେ ବିଚ୍ଛେଦ କଣ? ଜବରଦସ୍ତି ଠେଲିକିରି ବାହାର କରାହେଲା, ପଳା ବଣକୁ, ରାକ୍ଷସ ଘରେ ଥିଲୁ, ଧୋବା କହୁଛି ଯା। ଯଦିଓ ରାମଚନ୍ଦ୍ର ସାକ୍ଷୀ ଅନ୍ତର୍ୟାମୀ ସବୁ ଜାଣନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ, ଲୋକରଞ୍ଜନକାରୀ, ପ୍ରଜାନୁରଞ୍ଜକ, ଜବରଦସ୍ତି ଘରୁ ବାହାର କରାହେଇଛି ତାକୁ। ସେ ବିରହ ହେଲେ ବି ସେ ବିରହ ନାହିଁ, ସେ ବିରହରେ ଉଜ୍ଜଳ ରସର ପ୍ରକାଶ ନାହିଁ। ଯଦିଓ ବନବାସରେ 14 ବର୍ଷ ହରିଛନ୍ତି ସୀତାଙ୍କୁ, ବନରେ ହାସିତେ ହାସିତେ ବୁଲିଛନ୍ତି, ବିଶ୍ୱନାଥ ଚକ୍ରବର୍ତ୍ତୀ ଲେଖୁଛନ୍ତି ଏ ଉଜ୍ଜଳ ବିପ୍ରଲମ୍ବ ରସ, ତଥାପି ଏ ବିପ୍ରଲମ୍ବ ରସରେ ମାଧୁର୍ଯ୍ୟ ନାହିଁ ନା। ଇଏ ପତି ପତ୍ନୀ ଭାବ ଏଠି ବଳ ପ୍ରୟୋଗ କରାହେଇକି ଶେଷକୁ ବି ବାହାର କରାହେଇଛି, ତଥାପି ସେ ବିପ୍ରଲମ୍ବ ରସର ଉଦ୍ରେକକାରୀ ନୁହଁ। ତେଣୁ ଏଇଠି ଉଜ୍ଜଳ ରସ ପରିପୂର୍ଣ୍ଣତା ଲାଭ କରିନି। ତେଣୁ ଇଏ ଦିଟା ପାଇଁ ଆଉଥରେ ଲୋଭ ହେଲା, ଉତ୍ତମ ସଖ୍ୟ ପାଇବି, ଆଉଥରେ ଶୃଙ୍ଗାର ପାଇବି, ପାଇବା ପାଇଁ ଆଉଥରେ କୃଷ୍ଣାବତାର ହେଲା। କୃଷ୍ଣାବତାରରେ ସଖା ମାନେ ତୁମି କୋନ ବଡ଼ ଲୋକ, ତୁମି আমি ସମ। ସଖା କରେ ଶୁଦ୍ଧ ସଖ୍ୟ ସ୍କନ୍ଧେ ଆରୋହଣ।
ରାମଚନ୍ଦ୍ର ବସିଛନ୍ତି କାହାକୁ କାନ୍ଧରେ? ତାଙ୍କ କାନ୍ଧରେ ତ ଆଉ କିଏ ହାତ ପକେଇବନି, କାନ୍ଧରେ କଣ ବସିବ? କୃଷ୍ଣ ଶ୍ରୀରାମକୁ କାନ୍ଧରେ ବସେଇ ବୁଲିଛନ୍ତି। ଖେଳରେ ହାରିଲେ ତାଙ୍କୁ ହରେଇବ କିଏ ହେ? ସେ ଅଜିତ, ଜିତିବାକୁ କିଏ ନାହିଁ, ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ, ତାଙ୍କୁ ହରେଇବ? ମୁଁ ଖେଳରେ ହାରିଲେ ସଖାଙ୍କୁ କାନ୍ଧରେ ବୁଲେଇଲେ ମୋର ଆନନ୍ଦ। ଏଇଟା କୃଷ୍ଣ ଅବତାରରେ ଅଛି, ରାମାବତାରରେ ନାହିଁ। କୃଷ୍ଣ ସଖାମାନେ ପରସ୍ପର ଗଡ଼ାଗଡ଼ି ହେଇକିରି ଶୋଇକିରି ବଣରେ ଖେଳୁଥାନ୍ତି, କାହା ଗୋଡ଼ କାହା ଦେହରେ ବାଜିବ ସେ ବିଚାର ନାହିଁ। ମୁଁ ଯଦି ସଭା ଭିତରକୁ ଯିବି, ନଇଁ ନଇଁ ଯିବି, କାରଣ ମୋ ଗୋଡ଼ କାହା ଦେହରେ ବାଜିବ, ମୋ ଧୂଳି କାହା ଦେହରେ ପଡ଼ିବ। ମୁଁ ବଡ଼ ହଉ ପଛେ, ତଥାପି ଗୋଡ଼ ବାଜିଲେ ଭିତରେ ତ ବିଷ୍ଣୁ ଅଛନ୍ତି, ମୋ ଗୋଡ଼ ଯଦି ମୋ ଦେହରେ ବାଜିବ ଚିନ୍ତା ନାହିଁ। ସଖାମାନଙ୍କର ଗୋଡ଼ କୃଷ୍ଣଙ୍କ ପାଇଁ ସେମିତି, ନିଜ ଗୋଡ଼ ଅନ୍ୟ ଗୋଡ଼ ଭିତରେ ଭେଦ ନାହିଁ। ସେଠି ତା ଗୋଡ଼ ଆ ଦେହରେ, ଆ ଗୋଡ଼ ତା ଦେହରେ କଲେ କିଛି ନାହିଁ। ବ୍ରହ୍ମ ସମ୍ମୋହନ ଲୀଳା କଲା ବେଳକୁ ଅଇଁଠା ଖାଇଲେ ଖୁଆଇଲେ, ବ୍ରହ୍ମା ଆଶ୍ଚର୍ଯ୍ୟ ହେଇଗଲେ, ଅଇଁଠା ଖିଆ ଲୋକ। ତେଣୁ ଏଇଠି ସଖ୍ୟାଟା ବିଶୁଦ୍ଧ। ଶୁଦ୍ଧ ସଖ୍ୟେ ସଖା କରେ ସ୍କନ୍ଧେ ଆରୋହଣ। ତୁମି କଣ ବଡ଼ ଲୋକ, ତୁମି আমি ସମ, ତୁ କିଏ ବଡ଼ ଆଉ, ତୁ ଯେତିକି ମୁଁ ସେତିକି। ଗୋବର୍ଦ୍ଧନ ଟେକିଲା ବେଳକୁ ଆରେ ଇଏ କୃଷ୍ଣ ଆମ ସହିତ ଖେଳିକିରି କେତେ ଥର ହାରିଛି, ଇଏ କଣ ଗୋବର୍ଦ୍ଧନ ଟେକିବ, ଠେଙ୍ଗାଟା ଲଗା, ତାକୁ ତ ସମସ୍ତେ ପକେଇଦବ। ଇଏ ହଉଛି ମାଧୁର୍ଯ୍ୟ। ଆଚ୍ଛା, ଶୃଙ୍ଗାର ଆଡ଼କୁ ଆସିବା। ଶୃଙ୍ଗାରକୁ ଆସିଲେ ଇଏ ତ ଆଉ ଅପ୍ରତିଦ୍ୱନ୍ଦ୍ୱୀ। ଗୋପୀମାନଙ୍କ ସହିତ କିଏ ଶୃଙ୍ଗାର ରସରେ ସେବା କରିବ କୃଷ୍ଣଙ୍କଠୁ ଅଧିକ ଅଛି? ଅପ୍ରତିଦ୍ୱନ୍ଦ୍ୱୀ। ତ୍ରୈଲୋକ୍ୟ ପୃଥିବୀ ଧନ୍ୟା ଯତ୍ର ବୃନ୍ଦାବନಂ ପୁରୀ ତତ୍ରାପି ଗୋପିକା ପାର୍ଥ ଯତ୍ର ରାଧା ବିଧା ମମ। ପୃଥିବୀ ଧନ୍ୟ ହେଇଛି ବୃନ୍ଦାବନ ପାଇଁ, ବୃନ୍ଦାବନ ଧନ୍ୟ ହେଇଛି ଗୋପୀମାନଙ୍କ ପାଇଁ, ଗୋପୀମାନେ ଧନ୍ୟ ରାଧାରାଣୀଙ୍କ ପାଇଁ। ତେଣୁ ଇଏ ଲୋଭ ପରିପୂର୍ଣ୍ଣ ଭାବରେ କୃଷ୍ଣାବତାର ହେଇଗଲା। ସବୁ ଅବତାରରେ ଲୋଭ ଅଛି, ହେଲେ କୃଷ୍ଣାବତାରରେ ଆହୁରି କଣ ଲୋଭ ରହିଲା? କୃଷ୍ଣାବତାରରେ ମଧ୍ୟ ଲୋଭ। ସ୍ୱୟଂ ଭଗବାନ, ସ୍ୱୟଂ ପୁରୁଷୋତ୍ତମ, ଲୀଳା ପୁରୁଷୋତ୍ତମ ମହାପ୍ରଭୁ ଏତେ କୃଷ୍ଣ ସେବା କରୁଛନ୍ତି କଥା କହିଲେ, ହେଲେ ବି କୃଷ୍ଣାବତାରରେ ଆହୁରି ବାକି ରହିଲା। ସେ ବାକି ଗଡ଼ି ଗଡ଼ି ଯାଉଛି ଲିଷ୍ଟରେ, ଆଗା ପରିପୂର୍ଣ୍ଣ ହଉନି। ଲୋଭ ବଢ଼ି ବଢ଼ି ଯାଉଛି। ସବୁ ପରିପୂର୍ଣ୍ଣ ରୂପେ ଲୀଳା ଆସ୍ୱାଦନ କଲେ 125 ବର୍ଷ କାଳ, ତଥାପି ତିନିଟା ରହିଗଲା। ପରମ କରୁଣ ପହୁ ଦୁଇ ଜନ ନିତାଇ ଗୌରଚନ୍ଦ୍ର। ପରମ କରୁଣ, କୃଷ୍ଣ କରୁଣ, କିନ୍ତୁ ପରମ କରୁଣ ନାହିଁ। ରସିକ, ରସିକ ଶେଖର ନାହିଁ। ହଁ, ରସିକ, ରାସ ରସିକ, ରାସ ତାଣ୍ଡବ, କରୁଣ, କରୁଣା କରିଛନ୍ତି ସମସ୍ତଙ୍କୁ, କିନ୍ତୁ ପରମ କରୁଣ ନାହିଁ। କାହିଁକି ନା କାଁଟରେ ତୁଳିକିରି ଯିଏ ଭକ୍ତି ଦଉଛି ସିଏ କି ପରମ କରୁଣ? ଆଉ ପଇସା ଦିଆ ମାଂସ ଖିଆ କଥାରେ ଅଛି ସେମିତି, ନେଲି ଦେଲି ନାଇଁ, ଦୁଆର ବନ୍ଦ, ଦିଆକୁ ଦିଆ ଅଦୁଆକୁ ଦୁଆର ଦିଆ। ଆଉ ସିଏ ପରମ କରୁଣା ଆଉ ନାହିଁ। କରୁଣା ହচ্ছে ହେଇପାରେ, ସେବା କଲି ପାଇଲି, ସେବା ପାଇଁ ପଇସା ଲାଗୁନି, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଦେଇ ଠକିଦେଲେ ମଧ୍ୟ ହେଲା, ସେବା ପ୍ରେମ ମିଳିଲା ଯେ, ଆଉ ପରମ କରୁଣ ନାହିଁ। ତେଣୁ କୃଷ୍ଣ ପରମ କରୁଣ ନାହିଁ। ରସିକ ଶେଖର, ରସିକ ଗୋପୀମାନଙ୍କର ବସ୍ତ୍ର ହରଣ କରନ୍ତି, ଲହୁଣୀ ବ୍ରଜରୁ ହରଣ କରନ୍ତି, ଭକ୍ତଜନର ଦୁର୍ଦ୍ଦଶା ତ୍ରିତାପ ହରଣ କରନ୍ତି, ପାପୀର ପାପ ହରଣ କରନ୍ତି, ସବୁ ସବୁ ହରଣ କରନ୍ତି। ଚୋରରେ ଚୋର, ଖାଣ୍ଟି ଚୋର, ବଡ଼ ଚୋର, ବୁଢ଼ା ଚୋର, ପକ୍କା ଚୋର, ଚୌରାଗ୍ରଗଣ୍ୟ ପୁରୁଷର ଗୋଲ୍ଡ ମେଡାଲ ପାଇଛନ୍ତି। ଆଉ କଣ କେତେ ଚୋରେଇଲେ ମଧ୍ୟ ରହିଛି ଆହୁରି ଖଣି। ରାଧାରାଣୀଙ୍କର ମଦନ ମାଦନ ମହାଭାବ ଚୋରେଇବାକୁ ବଳ ନାହିଁ, ସେତକ ଚୋରେଇଲେ ରସିକ ଶେଖର। ସେତକ ପର୍ଯ୍ୟନ୍ତ ରସିକ, ପ୍ରମୋସନ ହବନି ଆଉ। ରାଧାରାଣୀଙ୍କ ଭିତରେ ପ୍ରବେଶ କରିଗଲେ ଭାବକାନ୍ତି ଧରିକିରି ବାହାରି ପଡ଼ିଲେ ଲଣ୍ଡାମୁଣ୍ଡିଆ ଗୌର। ସେତେବେଳେ ରସିକ ଶେଖର ପରମ କରୁଣ ସାର୍ଟିଫିକେଟ ସେତେବେଳେ ଯାଇକିରି ମିଳିଲା। ତା ପୂର୍ବରୁ ଖାଲି କରୁଣ, ଖାଲି ରସିକ। ହେଲେ ଇଏ ତିନିଟା ଜିନିଷରେ ତାଙ୍କର ଲୋଭ ହେଲା। ଶ୍ରୀ ରାଧାୟା ପ୍ରଣୟ ମହିମା କିଦୃଶ ବା, ରାଧାଙ୍କର ପ୍ରଣୟ ମହିମାଟା କିପରି କୃଷ୍ଣାବତରେ ଜାଣି, ଇଏ ତିନିଟା ତମେ ଜାଣିପାରିଲନି।
ରାଧାଙ୍କର ପ୍ରଣୟ ମହିମା କିପରି, ମୋର ମାଧୁର୍ଯ୍ୟ କିପରି, ରାଧା ମୋତେ ସେବା କରି ଯୋଉ ସୁଖ ପାଏ ତାହା କିପରି, ଏ ତିନିଟା ଜାଣିପାରିଲେନି କୃଷ୍ଣ। ଏଇଟା ବଡ଼ ଗୀତା କହିଲ, ଗୀତାରେ କହିଦେଇଛ ବେଦାହଂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାନି ଚ ଭୂତାନି ମାଞ୍ଚ ବେଦ ନ କଶ୍ଚନ। ମୁଁ ଅତୀତ ଜାଣେ, ବର୍ତ୍ତମାନ ଜାଣେ, ଭବିଷ୍ୟତ ଜାଣେ, ମତେ କିଏ ଜାଣେନି। ଏଇଟା ଟେମ୍ପର କାଢ଼ିଲ ଗୀତାରେ, ସେସବୁ ଧରା ପଡ଼ିଗଲା ତମର କିଶୋରୀ ପାଖରେ। ସବୁ ଜାଣିଲେ କଣ ହବ? ଭଗବାନଙ୍କର ମଧ୍ୟ ଦୁର୍ବଳତା ଅଛି। ଭଗବାନଙ୍କୁ ଚିତପଟାଙ୍ଗ କରିଦେବା ଲୋକ ବି ଅଛନ୍ତି ଜଗତରେ। ଆଉ ସେ ଅଜିତ ଫଜିତ କାମ କରିବନି ସେତେବେଳକୁ। ଐଶ୍ୱର୍ଯ୍ୟ ମାର୍ଗରେ ରହିଲା ପର୍ଯ୍ୟନ୍ତ ଅଜିତ, ଯୋଉ ଦିନ ପର୍ଯ୍ୟନ୍ତ ଆମେ ରାମାନନ୍ଦ ରାୟ କଥାରେ ଆହୁରି ଆଲୋଚନା କରିବା, ଯୋଉ ଦିନ ପର୍ଯ୍ୟନ୍ତ ଭଗବାନ ଭଗବାନ ସିଟ୍ରେ ଅଛନ୍ତି ସେ ପର୍ଯ୍ୟନ୍ତ ଅଜିତ। ଝିକିକିରି ଭଗବାନ ସିଟ୍ରୁ ଯେତେବେଳେ ନରଲୀଳାକୁ ଓହ୍ଲେଇବ ତାପରେ ଯାଇକିରି ସର୍ବଜିତ ହେବେ, ନହେଲେ ସେ ଅଜିତ ହେଇକି ଥିବେ। ଷଡ଼ୈଶ୍ୱର୍ଯ୍ୟ ପ୍ରକାଶ କଲା ପର୍ଯ୍ୟନ୍ତ ତାଙ୍କୁ ହରେଇବା କଷ୍ଟ, ପାରିବନି ତାକୁ। ତାଙ୍କୁ ମାଧୁର୍ଯ୍ୟ ଭିତରକୁ ଆଣିବାକୁ ହବ। ମାଧୁର୍ଯ୍ୟ ଭିତରେ କଲେ ବଶୀଭୂତ ହେବ, ସେଇଠି ତାଙ୍କୁ ଜିଣିବାଟା ସମ୍ଭବ। ତେଣୁ ରାଧାରାଣୀଙ୍କର ମଦନ ମାଦନ ଏ ଅଧିରୂଢ଼ ମହାଭାବ ଏସବୁ ଚୋରି କରିପାରନ୍ତି ନାହିଁ କୃଷ୍ଣରେ। ତେଣୁ ଏ ତିନିଟା ତାଙ୍କର ହେଲା। କୃଷ୍ଣ ତ ବିଷୟ ବିଗ୍ରହ, ଆତ୍ମାରାମ, କିଛି ପାଇବାକୁ ନାହିଁ, ନବାକୁ ନାହିଁ, ଲାଭ କ୍ଷତି ନାହିଁ। ତଥାପି ଏ ତିନିଟା ଅପୂରଣୀୟ ରହିଲା। ରାଧାର ପ୍ରଣୟ ମହିମା କିପରି? ଦେବୀ କୃଷ୍ଣମୟୀ ରାଧା, ରାଧିକା ପରଦେବତା। ଇଏ କୃଷ୍ଣମୟୀ, କୃଷ୍ଣମୟୀ ମାନେ ତାର ଅନ୍ତର ବାହାର କୃଷ୍ଣ। ଜଗତରେ ଲୋକ କୃଷ୍ଣ ସେବା ପାଇଁ ରାଗାନୁଗ ଜିନିଷ ଶିକ୍ଷା କରନ୍ତି। ରାଧାରାଣୀଙ୍କର ଗୋପୀମାନଙ୍କର ଏଇଟା ଜନ୍ମଗତ ସ୍ୱଭାବ ସିଦ୍ଧ ଜିନିଷ। ପ୍ରେମଟା ବୃଦ୍ଧି ପାଏ। ପ୍ରେମ, ସ୍ନେହ, ମାନ, ପ୍ରଣୟ, ରାଗ, ଅନୁରାଗ, ଭାବ, ମହାଭାବ। ଅଷ୍ଟମ ଦଶାରେ ମହାଭାବ। ମହାଭାବ ନାଇଁ କାର? ମହାଭାବ ରୂଢ଼ ଅଧିରୂଢ଼, ରୂଢ଼ ରହିଲା ଦ୍ୱାରକାରେ, ଅଧିରୂଢ଼ ବ୍ରଜରେ। ତାପରେ ବିପ୍ରଲମ୍ବ, ବିପ୍ରଲମ୍ବରେ ଉଦ୍ଘୂର୍ଣ୍ଣା, ଚିତ୍ରଅଳ୍ପ, ମଦନ ମାଦନ, କେତେ କଥା ଅଛି ରସଶାସ୍ତ୍ରରେ, ଏତେ କଥା ସବୁ ରହିଛି। ଏ ଜିନିଷ କାହା ପାଖରେ ଅଛି? ଏଇଟା ବ୍ରଜ ଗୋପୀଙ୍କ ଛଡା କାହା ପାଖରେ ନାହିଁ। ସେ ପ୍ରକାର ଦେହ ନାହିଁ। ଅଧିରୂଢ଼ ମହାଭାବ ରହିବା ପାଇଁ ଦେହ ଦରକାର। ଏ ମାନବୀ ତନୁରେ କି ଦାନବୀ ତନୁରେ କି ଗନ୍ଧର୍ବ କି ଦେବୀ ଲକ୍ଷ୍ମୀ ତନୁରେ ମଧ୍ୟ ରହିବନି, ସେ ଶକ୍ତି ନାହିଁ। ଯେମିତି ଗଙ୍ଗାଧର ଗଙ୍ଗାକୁ ଧରିବେ, ଧରିବ କିଏ? ଗଙ୍ଗାଧର ଯେମିତି ଗଙ୍ଗାକୁ ଧାରଣ କରିବାର ସାମର୍ଥ୍ୟ ଅଛି, ଗୋପୀ ତନୁ ନ ପାଇଲେ ଇଏ ମହାଭାବ ରହିବନି। ତା ଭିତରେ ଅଧିରୂଢ଼ ମହାଭାବ ରାଧାରାଣୀ। ଏ ରାଧା କିଏ? ରାଧୟତି ଆରାଧୟତି ଯା ସା ରାଧା। ଯିଏ ଅନନ୍ୟ ଭାବରେ ଆରାଧନା କରେ। ଆରାଧନା ତ ସମସ୍ତେ କରନ୍ତି, କରିବାକୁ ବାଧ୍ୟ, ନ କଲେ ଖାଇବାକୁ ମିଳିବନି। ଜଗତରେ କିଏ କୃଷ୍ଣଙ୍କୁ ଅସ୍ୱୀକାର କରୁଛି? ଯିଏ ଅସ୍ୱୀକାର କରୁଛି ସିଏ ମୁହଁରେ ଭିତରେ ମାନୁଛି, କୃଷ୍ଣଙ୍କର ଖାଉଛି, କୃଷ୍ଣଙ୍କର ନ ଖାଇକିରି ମାଟି ପାଣି ପବନ ସୂର୍ଯ୍ୟ କିରଣ ପୃଥିବୀ ଯଦି କହିବ ମୁଁ କୃଷ୍ଣଙ୍କର କିଛି ସାହାଯ୍ୟ ନ ନେଇ ଚଳୁଛି ବୋଲେ ଜାଣିବ ଯେ ସେ କୃଷ୍ଣଙ୍କ ଉପରେ ବଡ଼। ମମ ବର୍ତ୍ତମାନୁ ବର୍ତ୍ତନ୍ତେ ମନୁଷ୍ୟାହା ପାର୍ଥ ସର୍ବସାହା। ସମସ୍ତେ ମତେ ଖୋଜୁଛନ୍ତି, ମୋର ପଥକୁ ସମସ୍ତେ ଅନୁସରଣ କରନ୍ତି। ତାଙ୍କୁ ଛାଡ଼ିଲେ ତମର ସବୁ ତ୍ରିଜଗତ ଅନ୍ଧକାର ହେଇଯିବ। ତାଙ୍କୁ ନ ମାନିବାକୁ ଜୁ ନାହିଁ। ସେ କୃଷ୍ଣ ପୁଣି ଜାଣିପାରିଲେନି, ତାଙ୍କର ପୁଣି ତିନିଟା ଅଭାବ ରହିଲା। କୃଷ୍ଣ ବିଷୟ ବିଗ୍ରହ, ଗୋଲୋକରେ କୃଷ୍ଣ ଏକ ହେଲେ, ଅନେକ କାହିଁକି ହେଲେ? ବେଦ କହୁଛନ୍ତି ସ ଏକାକୀ ନୈବ ରମେ ସ ଦ୍ୱିତୀୟ ଐଚ୍ଛତ ତସ୍ମାତ୍ ଏକାକୀ ନ ରମତେ। ଭଗବାନ ଏକୁଟିଆ ଥିଲେ, ଆନନ୍ଦ ପାଇବାକୁ ଇଚ୍ଛା କଲେ। ଏକୁଟିଆ କେମିତି ଆନନ୍ଦ ପାଇବେ? ମୁଁ ଘରେ ବଇଛି, ଏ ବିଜାର ଲାଗିଲାଣି ହେ, ଆରେ ଫୋନ କଲୁ ଆୟୁ ରେ ଗପିବା, କିଏ ନାହିଁ ଘରେ, ଗପିଲେ କାହା ପାଖକୁ ଗଲେ, ନହେଲେ ସାଙ୍ଗ ପାଖକୁ ଗପିବା, 1ରୁ 2 3 ହେଲେ କଥାବାର୍ତ୍ତା ହେଲେ ଆନନ୍ଦ ଲାଗେ। ମୁଁ ଏକୁଟିଆ ଗୋଲକରେ ଅଛି, କ'ଣ କରିବି? ସେ ଦ୍ୱିତୀୟ ଇଚ୍ଛା ସ ଦ୍ୱେଧା ପାତ, ଶରୀରକୁ ଦି ଭାଗ କଲେ। ଏଟା ଶକ୍ତି ରହିଛି, ପରାଶ୍ୟ ଶକ୍ତିର ବିବିଧ ହେବ ଶ୍ରୂୟତେ। ତାଙ୍କର ଅନ୍ତରଙ୍ଗା ଶକ୍ତି ରହୁଥିଲେ, ହ୍ଲାଦିନୀ ଶକ୍ତି ରହିଛି, ସମ୍ବିତ ସନ୍ଧିନୀ ହ୍ଲାଦିନୀ, ହ୍ଲାଦିନୀ ଆନନ୍ଦ ଶକ୍ତି। ଇଏ ଶକ୍ତି ଦ୍ୱାରା ସେ ହ୍ଲାଦିନୀ ଶକ୍ତିକୁ ମୂର୍ତ୍ତିମନ୍ତୀ ଭାବ ଦେଲେ। ବାମାଙ୍ଗରୁ ରାଧାରାଣୀ ସୃଷ୍ଟି ହେଲେ।
ଯିଏ କୃଷ୍ଣଙ୍କୁ ଆନନ୍ଦ ଦିଅନ୍ତି, ତାଙ୍କର କାୟବ୍ୟୁହ ସ୍ୱରୂପ ଗୋପୀମାନେ। ଆଉ ଏତେ ଗୋପୀ କାହିଁକି ନା ରସର।